ବାପରେ, ଝିଆରୀ ହାତରେ ଜଳଖିଆ କେମିତି ଲାଗୁଛି? ଆଉ ସକାଳୁ ସକାଳୁ ବର୍ଷା ମ୍ୟାଡ଼ାମ୍ ନାସ୍ତା ବନେଇଛନ୍ତି। ସବୁଦିନ ତ ଏମିତି ହୁଏନି, ଯେଉଁଦିନ ହୁଏ ମୁଁ ଆପଣମାନଙ୍କୁ ଦେଖାଏ ସ୍ପେଶାଲ୍। ତ ଏଇଟା ହେଲା ସ୍ପେଶାଲ୍। ତ ବର୍ଷା ମାନେ ମ୍ୟାଡ଼ାମଙ୍କ ହାତର ନାସ୍ତା ଖାଉଛନ୍ତି ଦାଦା। ସମସ୍ତେ ଆମେ ଆଜି ଖାଇବୁ ଝିଆରୀ ହାତର ନାସ୍ତା। ତ ବେଳେବେଳେ ଏମିତି ପିଲାମାନେ କଲେ ବହୁତ ଖୁସି ଲାଗେ, ଏକ୍ସାଇଟେଡ଼ ଲାଗେ। ସେ ପୁଣି ଆମ ବର୍ଷା ମ୍ୟାଡ଼ାମ୍ କରିକି ଦେଇଛନ୍ତି। ଦାଦା ଏଠି ବସି ଖରାରେ ଏନ୍ଜୟ କରୁଛନ୍ତି। ଆଣିକି ପଛରେ ଅଣ୍ଡା ସିଝା ଦେଇଗଲା। ଏ ଯେଉଁ ଟିକି ଖଣ୍ଡଟା ପଡ଼ିଛି, ଏଇଟା ଯଦି ମୋ ଘରେ ପଡ଼ିବ ମାନେ ସେ ଘର ଧ୍ୱଂସ ହେଇଯିବ। ଏଇଟା ଫଟକିନା ଉଠିବ, ପାଣି ହାତ ମାରିବ ପ୍ୟାଣ୍ଟରେ। ସେ ମୋ ଘରେ ପଡ଼ିବନି ନା, ଆଇଁଷ ମାଇଁଷ ଘରେ ପଡ଼ିବ କେମିତି ଲାଗିବ କହିଲେ? ସିଝା ଅଣ୍ଡା ଆଉ ଏଇଟା ଇପି ନା ମ୍ୟାଗି ମିଶା ହେଇଯାଇଛି। ଆଉ ଝିଆରୀ ହାତର ନାସ୍ତା ସକାଳୁ ସକାଳୁ ମିଳିଲା, କେମିତି ଫିଲିଙ୍ଗସ୍? ଏଇଟା ବର୍ଷା ବହୁତ ମାନେ 2-3 ମାସ ଆହୁରି ଅଧିକା ହେଉଥିବ ଥରେ ଏମିତି ଇପିଟା ବନାଏ ସିଏ। ଆଉ ଅନ୍ୟ ତ କିଛି ଆସିବନି, ସେଇ ଇପିଟା ସିଏ ବନାଏ। ଆଉ ଆଜି ସକାଳୁ ଆଜି ଆମେ କେହି ଭାବିନଥିଲୁ ସକାଳୁ ସକାଳୁ ଆମକୁ ଏମିତି ନାସ୍ତା ମିଳିବ, ତ ସିଏ ବନେଇ ଦେଇଛି, ସେଇଟା ହେଲା ଖୁସି। ଆଉ ଚାଲ ନାଚିବା। ଆଉ ମୁଁ ସକ୍ସ ପିନ୍ଧିକିରି ବୁଲୁଛି, ଏଡ଼ିଟିଂ କରୁଛି। ଏଇ ଅନେଇଲ, ସେଠି କେଶର ଭୁଲିବନି, ପଡ଼ିଛି ପ୍ୟାଣ୍ଟରେ, ସେଇଟା ଭୁଲ ନଥିବ। ଆଉ ସବୁ ପଛେ ଭୁଲିଯାଏ, ସେଇଟା ଭୁଲିବନି। ଝିଅକୁ ମାଗୁନା, ମୋତେ କାହିଁ କହୁଛ? ମୁଁ ପାଣି ଛୁଇଁବିନି, ମୁଁ ଏବେ ପାଣି ଛୁଇଁବିନି। ତ ଦେଖନ୍ତୁ, ମୁଁ ସକ୍ସ ପିନ୍ଧିକି ବୁଲୁଛି। ଆଉ ଗୋଟେ କଥା କହିବି, ତାଙ୍କୁ କହିଲି ପାଉଁଜିର ଘୁଙ୍ଗୁରଟା ଲଗେଇ ଦିଅ। ଏ ଜାଗା ଦେଖନ୍ତୁ, ଏଇଥିପାଇଁ ବି ମେନ୍ ରିଜନ୍ ଥିଲା, ସେଦିନ ମନେ ପଡ଼ିଲାନି ସବୁ। ଏଇସବୁ କାମ ଗୁଡ଼ା ହଜବେଣ୍ଡ କରିଦେବେନି ଆଉ କିଏ କରିବ? କିଏ କରିବ ନା? ଦେଖନ୍ତୁ ଘୁଙ୍ଗୁର, ସେ ଘୁଙ୍ଗୁର ଦେଖୁଛ ତ? ଘୁଙ୍ଗୁର ହଁ ସଜାଡ଼ିଲନି ନୂଆ ପାଉଁଜିଟା, ସେ ତାର ଘୁଙ୍ଗୁର ପଡ଼ିଛି କୁଆଡ଼େ, ଆଉ ମୁଁ ଲଗେଇକି ଖାଲି ବୁଲୁଛି। ଗୋଟେ ଗୋଡ଼ରେ ଘୁଙ୍ଗୁର ଅଛି, ଆଉ ଗୋଟେ ଗୋଡ଼ରେ ଘୁଙ୍ଗୁର ନାହିଁ। ଦରକାର ନାହିଁ। ବାତ୍ୟା ତ ଆସୁଛି ଆଉ ଆସୁଛି ଆଉ ଆସୁଛି ଆଉ। ଦୂର ଦୂର ତକ ଦେଖନ୍ତୁ, ଦୂର ଦୂର ତକ, ଦୂର ଦୂର। ଗାଁକୁ ପଳେଇବା, ବାତ୍ୟା ହେଲାଣି। ଗାଁରେ କ'ଣ ରିଲିଫ ମିଳିବ?
ଫନିରେ ଆମେ ଯୋଉ 10 ଦିନ ହଇରାଣ ହେଲୁ।
ଫନି ବେଳେ ହଁ।
ତୋର ଗାଁକୁ ଯିବାର ନାହିଁ ହେଲା, କ'ଣ ପାଇଁ? 10th exam ସରିବା ପରେ ଯିବ। ବର୍ଷାରେ ତୋର ଗାଁକୁ ଯିବାର ନାହିଁ। ଯେତେ ଗୋଟେ ଦିନ ହେଲେ ବି ତୁ ଯିବାର ନାହିଁ ଗାଁକୁ, ହେଲା? ଏକା
ବାପା ଝିଅ କଳି ଚାଲିଛି, ଏଇ ଚଲେଇଛି, ଗାଁକୁ ଯିବି, ଗାଁକୁ ଯିବି।
ମୁଁ ଗଲେ କଣ ହବ? କମେଣ୍ଟ କରି କହିବେ, ଭୋଟ ଦିଅନ୍ତୁ।
ଭୋଟ ତତେ ଦେବେ ଆଉ।
ଭୋଟ ତତେ କେହି ଭୋଟ ଦେବେନି। ସମସ୍ତେ କହିବେ ପାଠ ପଢ଼େ, ଏବେ ଗାଁକୁ ଯିବା ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣମାନେ କହିବେ ତ ତାକୁ, ସେ ଚାହୁଁଛି ନା, ଆପଣମାନେ ତାକୁ କମେଣ୍ଟରେ କହନ୍ତୁ ସେ ଗାଁକୁ ଯିବ ନା ଯିବନି। ଏଇଠି ଅଛି ଆଉ ବାକି ମ୍ୟାଗି। ଦେଖନ୍ତୁ, ଧନିଆ ପତ୍ର ପକେଇ ପକେଇ ବର୍ଷା ଛାଡ଼ିଛି, ଗାଧେଇ ଯାଇଛି। ସିଝା ଅଣ୍ଡା, କେତେ ସାରା ସିଝା ଅଣ୍ଡା। ଆଉ ସକାଳେ ମସ୍ତ ବ୍ରେକଫାଷ୍ଟ ଆମର ମ୍ୟାଗି ଆଉ ସିଝା ଅଣ୍ଡା। କବାଟ ଝରକା ସବୁ ବନ୍ଦ, କାହିଁକିନା ବାତ୍ୟା ଯେଉଁ ଥଣ୍ଡା ଥଣ୍ଡା ପବନ ଘରକୁ ନ ଆସିବା ପାଇଁ ବନ୍ଦ, ସ୍ପେଶାଲି ମୋ ପାଇଁ। ଆମ ଘରେ ସବୁଠୁ ଖତରନାକ ଲେଡ଼ି ମୁଁ। ଆମ ମ୍ୟାଡ଼ାମଙ୍କ ହାତର ନାସ୍ତା ଏମିତି ବେଳେବେଳେ ମିଳେ, ସବୁବେଳେ ନୁହେଁ। ଢାଳି ତ ହେଇନୁ ଆଉ କ'ଣ? ହଁ, ଜଣା ପଡୁଛି ତା ମୁହଁରୁ ତ ପାଣି ଢାଳି ହେଇନି ଦେହରେ। ଫେସ୍ ୱାଶ ଲଗେଇନି, ଶୀତ ଲାଗିଲା, ଫେସ୍ ୱାଶ ଲଗେଇନି, ସେଇ ଶୀତରେ ଚାଲିଗଲା ଗାଧେଇକି।
ଆସ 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 ଆସ, ଖାଇବା ଆସ। ବର୍ଷା ଦିଦି ଜଳଖିଆ କରି ରେଡି କରିଦେଇଛି।
ଖାଇ ଦେଇଛୁ ବାପା, ମୁଁ ଖାଇ ଦେଇଛି।
ଖାଇଦେଇଛ?
ଦିଦି କହିଲେ ଇପି ଟିକେ ଚାଖି, ମ୍ୟାଗି ଟିକେ ଚାଖିବ। ମୁଁ କହିଲି
ଜମା ଦିଆହବନି ତ, ଜମା ଦିଆହବନି।
ମୁଁ ଖାଇଛି, ବଢିଆ ଲାଗିଲା।
ବଢିଆ ଲାଗିଲା।
ଭଲ ମାମା।
ତମେ ମାନେ କେମିତି ଗାଧେଇଲ? ମୁଁ ତ ଆଜି ଗାଧେଇବିନି।
ମାନେ ଗିଜର।
ଗିଜର ପାଟି।
ଆମେ ବିନା ଗିଜର ବାଲା।
ନା, ତମେ ହେଲେ ସବୁଠାରୁ ମାନେ ଇଏ ଲୋକ, ଫୁର୍ତ୍ତିଆ ଲୋକ।
ନା ମ, ମୁଁ ଆଗ ମୁଁ ପଶି ଯାଇଥିଲି ବୋଲି ସେ ବାଧ୍ୟ ହେଇକି ସେପଟେ ପଶିଲା। ସେ ସକାଳୁ ଉଠିକି ଗିଜରରେ ସବୁଦିନ କୋଉଥିରେ ଗାଧଉଛୁ? ସତ ସତ ମାନିକା ମାନିକା, ନହେଲେ ସବୁ ଲୋକ କହିବେ ଏମାନେ ଗାଧଉଛନ୍ତି ଗିଜରରେ, ବର୍ଷା ଦଉନାହାନ୍ତି, କୋଉ ପଟେ ଗାଧଉଛୁ?
ନା, ମୁଁ ଗିଜର କଣ ହେଲା?
ସାଇଡ ଦେ, ସାଇଡ ଦେ।
ଏ ସବୁ ଆଜି ଫୁର୍ତ୍ତି।
ମତେ ଲାଗିଲା।
ଆଜି କଣ ହେଲା?
ମୁଁ ଦୌଡ଼ି ପଶିଗଲି।
ଆଜି କଣ ହେଲା ନା, ଦେଇ ଯିବେ ବୋଲିଆ।
ଆମେ ମା ଝିଅ ଫୁର୍ତ୍ତି ନୁହଁ।
ମୁଁ କଣ ପାଇଁ ଆଜି ବ୍ରେକଫାଷ୍ଟ କରିଥିଲି କିଏ ଜାଣିଛ?
ତୁ ଆଉ ପଛେଇଲୁ କାହିଁକି?
ମାନେ ତୁ ଖାଇସାରିଛୁ?
ନା, ବ୍ରେକଫାଷ୍ଟ ତିଆରି କରିଥିଲି କଣ ପାଇଁ ଜାଣିଛ?
ବନେଇ ଦେଇଛୁ। ହୁଁ।
କଣ ପାଇଁ?
ତମେ ପଳେଇ ଆସିବ, ମୁଁ ପଳେଇବି ବୋଲିକା ସେତିକି ସମୟ ଭିତରେ।
ଓହୋ, ସେ ପଳେଇବ, ସେଥିପାଇଁ ମୁଁ ପଳେଇ ଆସି।
ମାନେ ହଉଛି ଦେଇ ଆସି ସାରିଲେ ମୁଁ ଗାଧେଇବି, ସେତିକି ସମୟ ଭିତରେ ବ୍ରେକଫାଷ୍ଟଟା ବନେଇଦେବି।
ହଁ, ତାପରେ
ହେଲା, ତମେ ଆସିଲ, ଲେଟ୍ କଲ, ମୁଁ ପଶିଗଲି।
ଓ ଆଚ୍ଛା ଆଚ୍ଛା, ମୁଁ ଲେଟ୍ କଲି। ମୁଁ ବାଥରୁମରେ ପଶିଗଲେ ପଳଉଛି ଘଣ୍ଟେ 2 ଘଣ୍ଟା, ଘର ଲୋକଙ୍କ
ତାର ସବୁବେଳେ ସେଇଥିପାଇଁ ହିଁ ପ୍ରୋବ୍ଲେମ।
ସମସ୍ତେ କମ୍ପ୍ଲେନ।
ସିଏ 2 ଘଣ୍ଟା ଗାଧାଏ।
ଇଏ କାଲି ଚିନୁ ବିକଳରେ ପଳେଇ।
କାଇଁ, ଇଏ ଯାଇନି କି? ଆ କଥା ଜାଣିନୁ କି? ଇଏ କଣ କରିଛି?
ହଁ, ମା ଝିଅ ଦି ଜଣଙ୍କୁ ଏମିତି ହଇରାଣ କଲି ଯେ ଏପଟେ ବାଥରୁମକୁ ପଳେଇଲେ। ହେଲା, ଆଜି ବର୍ଷା ପଳେଇଲା ତ ସମସ୍ତଙ୍କୁ ମୁଁ ହଇରାଣ କରି ଥୋଇ ଦଉଛି, କାରଣ ମୋର ବାଥରୁମ ପଶିଲେ ମାନେ ପୁରା ପଳଉଛି ଘଣ୍ଟା।
ଘଣ୍ଟା।
ଘଣ୍ଟେ ଦେଢ ଘଣ୍ଟା, ଦେଢ ଘଣ୍ଟା, ଠିକ ଦେଢ ଘଣ୍ଟା।
ତା ଭିତରେ ଯାହାର ପ୍ରେସର ଆସିବ, ତା ଭିତରେ ଯାହାର ପ୍ରେସର ଆସିଲା ସେ ବାଧ୍ୟ ଏପଟକୁ ଯିବ ଆଉ।
ତାର ଦେଢ ଘଣ୍ଟା, ଠିକ ଦେଢ ଘଣ୍ଟା ସେ ବାଥରୁମ ବିତଉଛି।
ଏ ମୁଁ ଘଣ୍ଟାଏ 10:30ରେ ଗଲି, 11:30ରେ ଆଇଲି।
ମାନେ 2 ଘଣ୍ଟା ଆଣିକି ଯାଇଛନ୍ତି।
ଆଜି ବର୍ଷା ନାନୀ, ବର୍ଷା ଥଣ୍ଡାରେ।
11ଟା ଯାଏଁ ବାଥରୁମ, ନାଇଁ, 10ଟା ଯାଏଁ ପୁରା ବାଥରୁମ ଫାଙ୍କା ଥିଲା। ବର୍ଷା ତାର ଅଳସ ହେଇକି ଯାଉ, ଖାଲି କହ ଶୀତ କରୁଛି କଣ ଗଲାନି।
ହଁ, ତାକୁ ବା ଶୀତ, ଶୀତ ଗାଧାଏ ନା।
ମୁଁ ତାକୁ ଅପେକ୍ଷା କରିଛି, ସିଏ ତାର ଗରମ ପାଣି ଦରକାର, ସେ ଗାଧେଇ ଆଇଲେ ମୁଁ ଗାଧେଇ ଯିବି।
ସେ ଯେବେଠୁ ମୋ ଷ୍ଟୋରି ଶୁଣିଦେଇଛି, ମୁଁ ଗାଧାଏ ନା, ପାଣି ଢାଳେ ବାହାରେ, ସେ ସେଇଆ କରୁଛି ଜାଣିଛୁ? ବାଥରୁମରେ ପାଣି ବାହାରେ ଢାଳିକି ପଳେଇ ଯାଉଛି।
ନା ନା, ଇଚ୍ଛାରେ ଜମା ବି ନୁହଁ, ଜମା ବି ନୁହଁ।
ବର୍ଷା, ତୁ ଏମିତି କରୁଛୁ?
ଦେଖନ୍ତୁ ତା ଚେହେରା।
ଅଗା ଧଳା ଲାଗୁଛୁ।
ହଁ, ସେଇଆ, ମୁଁ ତ ସେଇଆ କହୁଛି।
ଅଗା ଧଳା କାଇଁ ଲାଗୁଛୁ? ଗାଧେଇକି ଆସିଲୁ, ଗାଧେଇଲା ଭଳିଆ ଲାଗିବା କଥା।
ମୋ ପାଣି ଦେଖୁନ, ଥଣ୍ଡା ଲାଗୁଛି ନା ନାଇଁ?
ଥଣ୍ଡା ଲାଗିଲେ କଣ ହେଲା?
ନା, ଉଷୁମ ଲାଗୁଛି ତା ଦେହଟା।
ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି।
ଏଇ ଜାଗାଟା ଥଣ୍ଡା ଲାଗୁଛି।
ଗାଧୁଆ ଚେକ୍ ହଉଛି ଦେଖନ୍ତୁ।
ଏଇ ଜାଗା।
ଆଉ ତୁ ଗୁଦୁ, ତୁ
ମା, ମୋର ଗାଧେଇ ଏଇଟା ଏଇଠି ଘଷା ହେଇନି।
କୁହୁ ଯାଇକିରି ଏକ୍ସପେରିମେଣ୍ଟ କରୁଛି ବାଥରୁମ ଭିତରେ।
ଏଇ ରେ, ଏଇ ଦେଖ ଦେଖ, ଜାଣିଦେଲା, ଏଇ ଦେଖ ଦେଖ ଏଇ।
ନା ନା, ମୁଁ ଜାଣି ହେଇଛି, ମୋ ଆବାଜ ଶୁଣିବ ହେଲା।
ଏଇ ଯା ଉଷୁମ ହେଇଛି, ଏଇ ଯା ଉଷୁମ ହେଇଛି।
ମାନେ ସାଙ୍ଗମାନେ ଶୁଣନ୍ତୁ, କୁହୁ ହଉଛି ବାଥରୁମରେ ଯାଇକି ବହୁତ ବଦମାସ କରୁଛି। ହେଲା, ତା ମାମାର ହ୍ୟାଣ୍ଡ ୱାଶ,
ନା, କଣ ବଦମାସ କରୁଛି? ମୁଁ କହୁଛି କଣ ବଦମାସ କରୁଛି।
ଫେସ୍ ୱାଶ
ସିଏ ଗୋଟେ ପିଲାଟା ସାଇଣ୍ଟିଷ୍ଟ ହବ, ସେ ଏକ୍ସପେରିମେଣ୍ଟ କରିବ ନା ନାଇଁ? ଆପଣ ମାନେ କୁହନ୍ତୁ, ସିଏ ଗୋଟେ ପିଲାଟା ଏକ୍ସପେରିମେଣ୍ଟ କରିବ ନା ନାଇଁ?
ଇଜି, ମୋର ଏଇ ଗୋଟେ ଡବା ଇଜି, ଗୋଟେ ବଡ ଡବା ଇଜି।
ସର୍ଫ, ନାଇଁ, ଫାଷ୍ଟ ସର୍ଫ ଆଉ ହ୍ୟାଣ୍ଡ ୱାଶ ମିଶେଇକିରି ବାଥରୁମରେ ପକେଇଲା। ସେ ପୁରା ଏଡ଼ିକି ଏଡ଼ିକି ଟାଣ ଟାଣ ଗୋଲ ଗୋଲ ହେଇଗଲା। ଆମେ କହିଲୁ କଣ ଏଇଟା? ତାକୁ ଯେତେ ଭାଙ୍ଗିଲେ ସେ ଭାଙ୍ଗିବନି। ତାପରେ କଣ କଲା ନା, ଫେସ୍ ୱାଶ ସବୁ ସାରିଦେଲା।
ତାପରେ ଖାଲି ହ୍ୟାଣ୍ଡ
କୁଆଡେ ଗଲା କୁଆଡେ ଗଲା, ଆମେ ଖୋଜିକି ପାଇବୁନୁ। ତାପରେ କଣ କଲା, ଇଜି ଗୋଟେ ବଟଲ ତା ମାମା ଆଣିକି ଏଡିଟା ରଖିଛି, ତାକୁ ପୁରା ସାରିକି
ମନା କଲ, ପାଟି କଲ।
ଗୋଟେ ବଡଟାକୁ ମାନେ ପୁରା ସରେଇ
ଏତିକି ଟିକେ ରଖିଛି।
ଆଉ କଣ, ଆଉ କଣ?
ଦେଇଛି, ମାନେ 80%।
ତମେ ହ୍ୟାଣ୍ଡ ୱାଶ
ଥରେ ଦେଖିଲା ବେଳକୁ 20% ଅଛି।
ତୁ କଣ କହୁଛୁ? ତୁ ବା କରୁଥିଲୁ ଯାଇକି ସର୍ଫ ଆଉ ହ୍ୟାଣ୍ଡ ୱାଶ ପକେଇକିରି।
ଥରେ କରିଥିଲି,
ହଁ, ଏବେ ଏଇ ବୟସରେ ପୁଣି
ଥରେ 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 କରିଥିଲା।
ଥରେ କରିଥିଲି।
ଇଏ କରୁଥିଲା ଏବେ ଏଇ 6-7 ମାସ ତଳେ।
ଇଏ କିଏ? ମୁଁ କରିନଥିଲି।
ହ୍ୟାଣ୍ଡ ୱାଶ ଆଉ ଫେସ୍ ୱାଶ ଆଉ ମୋର ଇଜି, ସର୍ଫ, କୁହୁ କୁହୁ ସବୁ ସରଉଛି।
ନା, ତାକୁ ମନା କଲ, ତାକୁ ମନା କଲ ହ୍ୟାଣ୍ଡ ୱାଶ ସରେଇବା ପାଇଁ, ତାକୁ ମନା କଲ ସର୍ଫ ସରେଇବା ପାଇଁ, ତାକୁ ମନା କଲ ଫେସ୍ ୱାଶ ସରେଇବା ପାଇଁ, ଆଉ କଣ କରିବ?
ହଁ, ଆଉ ସେ କଣ କରିବ?
ଆଉ କିଛି ନଥିଲା, ଇଜି ସରେଇଲା।
ଏବେ ପାଣି ସରଉଛି,
ଏବେ ଯାଇ ଖାଲି ପାଣି ସର ସର କରୁଛି। ଆମେ ଜଗିକି, ପାଣି ବନ୍ଦ କର, ପାଣି ବନ୍ଦ କର।
ପାଣି ସରଉଛି।
ଆଉ ସାବାସ, ଭଲ ପିଲା, ଏମିତି ଏକ୍ସପେରିମେଣ୍ଟ କର ଆଗେ ଭବିଷ୍ୟତ।
ଆସନ୍ତୁ ସାଙ୍ଗମାନେ, ଗାଧେଇ ପାଧେଇକି ବଡି ଲୋସନ ଲଗେଇବା।
ଆମ ଭବିଷ୍ୟତ ତାପରେ
ଏଇଠି ସ୍କିନ୍ କେୟାର ଦେଖନ୍ତୁ, ବ୍ଲଗ ସାଙ୍ଗକୁ ସ୍କିନ୍ କେୟାର ସବୁ ବି ଦେଖୁଛନ୍ତି ଆମ ବ୍ଲଗରେ।
ମୁଁ କଣ କହୁଛି, ରୁହ ରୁହ।
ଆମ ବ୍ଲଗରେ ଆପଣମାନେ
ଗାଧେଇକି ଆସିବେ, ଦେହଟା ପୁରା ଟିକେ ଥିବ, ମାନେ ୱେଟ୍ ଓଦାଳିଆ ଥିବ, ପାଣି ନୁହଁ, ଓଦାଳିଆ ଥିବ, ସେତିକିବେଳେ ବଡି ଲୋସନ ଲଗେଇବେ। ମୁଁ ଆଙ୍କୁ ସବୁବେଳେ କହେ ବଡି ଲୋସନ ଲଗେଇବେ, ଯୋଉଟା କି ବଡି ଭିତରେ ପୁରା ଅବଜର୍ଭ କରିଯିବ ଆଉ ସ୍କିନ୍ ଟା ପୁରା ଡ୍ରାଏ ହବନି।
ଠିକ ଅଛି, ଠିକ ଅଛି। ଦେଖନ୍ତୁ, କୁହୁର କାନ ଫୁଲ ନେଇ ଲଗେଇ ଦେଇଛି ଚୋରି କରିକିରି। ତାକୁ କାନ ଫୁଲ ଅଭାବ ହେଲା,
କଣ ମା ଚୋରଣୀ।
I will revenge you.
ତାକୁ କାନ ଫୁଲ ଅଭାବ ହେଲା,
ଲାଷ୍ଟରେ 10 ଟଙ୍କିଆ କାନଫୁଲ ଲଗା ହେଲା।
ସେ ଲାଷ୍ଟରେ ଆ କାନ ଫୁଲକୁ ଚୋରି କରି ନେଇଯାଇଛି।
ଏ ପ୍ରଣତି ଯୋଉ କାନଫୁଲ ଗୁଡା ଦେଇଛନ୍ତି ଜଣେ ମତେ ପଚାରୁଥିଲେ, ଦେଖେଇବୁ ତ, ଦେଖେଇବୁ ତ, ବଢିଆ ବଢିଆ ଇୟରିଂ ଦେଇଛନ୍ତି।
ସେଇଟା ମୁଁ ଆଜି ବ୍ଲଗ କରିବି, ସେଇଟା ଆଜି ବ୍ଲଗ କରିବି।
ଇଏ ମହାରାଣୀ କଣ କହିବେ, ରୁହ।
ଆଜି ଏଇଠି ଏତିକି ସମାପ୍ତ ହେଲା। ଏ ମସ୍ତି ମଜା, ଶୀତ ମସ୍ତି ଆଜି ଚାଲିଛି।
ମୁଁ କହୁଛି ଏମିତି ଏକ୍ସପେରିମେଣ୍ଟ କଲେ ଆଗେ ଭବିଷ୍ୟତରେ ଗୋଟେ ବଡ ସାଇଣ୍ଟିଷ୍ଟ ହବ।
ହଁ, ହ୍ୟାକର ହବ, କେତେବେଳେ
ସେ କେତେବେଳେ ସାଇଣ୍ଟିଷ୍ଟ ହବ, କେତେବେଳେ ହ୍ୟାକର ହବ,
ଆରେ ମୁଁ ଆକ୍ଚୁଆଲି ହ୍ୟାକର ହେବି।
ଆଷ୍ଟ୍ରୋନଟ ହବ, ଆଷ୍ଟ୍ରୋନଟ ହବ।
ନା, ହ୍ୟାକର ହବ ସେ କଣ ପାଇଁ ନା, ସେ ସିକ୍ରେଟରେ ରହିବ, ହେଲେ ସବୁ କାମ କରିବ, ସେ ସବୁ ଖେଳ କରୁଥିବ, ଦେଖିଲା ସିକ୍ରେଟରେ।
ସକ୍ସ ଫକ୍ସ ପିନ୍ଧିକିରି।
ପଛରେ ବସିଥିବ, ବ୍ୟାଗରେ ବସିବ, କେହି ଆଉ ଜାଣିବେନି ଆଉ କିଛି ଆଉ।
ଇଏ ସବୁ ମୋ ସକ୍ସ ପିନ୍ଧୁଛି, ଆ ପାଇଁ ସକ୍ସ ଆଣିବୁ ତ ସବୁ
ତାପରେ ଦେଖିଲା ଏପଟେ ଚଲେଇଥିବ।
ହଁ,
ମୋ। ବର୍ଷା, ତୋର କଲେଜ ଯିବା ପାଇଁ ସକ୍ସ ଫକ୍ସ ଦରକାର ନା ପିନ୍ଧିକି ଯିବାକୁ?
ହଁ,
ନାଇଁ, ସକ୍ସ ନାଇଁ।
ଏଇଟା କମେଣ୍ଟ କରି କହ ହ୍ୟାକର ଲାଇସେନ୍ସ ନାହିଁ।
ମୁଁ ସେଇଟା ପିନ୍ଧିବି, ସେଇ ଯୋଉ ପିଙ୍କ କଲରଟା ସୁଜ ପିନ୍ଧିଲା ବେଳେ ସେଇଟା ପତଳା ହଉଛି, ମୁଁ ସେଥିପାଇଁ ପିନ୍ଧିକି ଯାଉଛି ଲିଫ୍ଟରେ।
ଆଉ ଇଏ ବି ଜାଣିଛନ୍ତି କଣ କରୁଛି କି କେତେ ଧନ୍ଦା, ମାନେ ମୋ ସୁକୁ ନେଇ କଲେଜ ପଳେଇ ଯାଉଛି ପିନ୍ଧିକିରି।
ତମେ ତ ପିନ୍ଧୁନ ସେଇଟା, ସେ
ସେଟା ମୁଁ ଦେଖେଇନି।
ହଁ, ତୁ କିଛି ପିନ୍ଧୁନୁ,
କେବେଠୁ ଥୁଆ ହେଲାଣି।
କାଲକାଟାରୁ ଆଣିଥିଲି,
ତୋର ତୋ ଫେଭରେଟ ଚପଲ ପିନ୍ଧୁ।
ସାନର ଦେଇର ସବୁ ନେଇକି ୟୁଜ କରିଥା, ତାପରେ ସାନକୁ ଢୋ,
କାଲକାଟାରୁ ଆଣିଥିଲି। ସାନ, ତମେ କିଏ?
ତାପରେ ସାନକୁ ଟେକିକିରି ତଳୁ କାଚି ଦବୁ।
ମାନେ ତମେ କିଏ କୋଉଠୁ ଆଇଲ?
ସେଇଆ, ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି, ଆଜି ପାଇଗଲି,
ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲା, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲା ହେଲା।
ଆଜି ପାଇଗଲି। ସାନ, ତମେ କିଏ?
ମୁଁ ସେମିତି ମୋ ସାଙ୍ଗମାନଙ୍କ ଉପରେ କରେ।
ଏ ମୋ ଜଙ୍ଘ ଟେକି ହେଇଗଲା ଟିକେ।
ଧର
ସାନ, ତମେ କିଏ?
ମୁଁ ସେମିତି ସାଙ୍ଗମାନଙ୍କ ଉପରେ କରେ। ମୁଁ କଣ କରିବି ହେଲା, ମୋର ଯଦି କିଛି
ଏଇ ନା ନା, ମୁଁ କହିବି ଡାଇଲଗ, କହିବି ତ, କହିବି ତ, କହିବି ତ। ଏ ସେ ଚିନୁ ମାନା କିଏ ସେ?
ସୁପର, ସତ କଥା।
ମୁଁ ସାଙ୍ଗ ମୁଁ ସାଙ୍ଗମାନଙ୍କ ଆଗରେ ଯେତେବେଳେ ମୋର ଭୁଲ ହେଇଥାଏ, ମୁଁ ସେତେବେଳେ କଣ କରିବି?
ତାଳି ଦିଅ, ତାଳି ଦିଅ।
ଆରେ ସାଇଡ୍ ଟିକେ।
ପଢିବାକୁ ମଜା ଲାଗେ।
କଷ୍ଟ ଲାଗେ ଘୋଡ଼େଇ ପୋଡ଼େଇ ହେଇକିରି ପଢ଼ିବା, ତମେ ତ ନିଦ ଲାଗେ। ସାର୍, ତମେ ବି ଅସନା ଗାଧେଇଲ?
ମୁଁ କାଇଁ ମୁଁ ଜମା ଶୀତ କାଇଁ ଲାଗିବ?
ତମକୁ ଶୀତ ଲାଗିଥିବ।
ଆଚ୍ଛା, ପାଗ ବଦଳି ଯାଇ ଯେତେ ଥଣ୍ଡା ପାଗ ବୋଲି ଶୀତ କମ।
ଆମେ ଆମର ମା ଝିଅ ଡେରିରେ ଗାଧେଇବୁ, ପରିଷ୍କାର ଗାଧେଇବୁ।
ଖରା ହଉଛି।
ଯୋଉମାନେ ଜଲ୍ଦି ଗାଧାନ୍ତି ସେମାନେ କ'ଣ ଜାଣିପାରୁଥିବ।
ମୋ ଇଏ କୁଆଡ଼େ ଗଲା ପ୍ୟାଣ୍ଟ ବା?
ଏମାନେ ସବୁ ପଳେଇବେ, ତାପରେ ଯାଇକି ଆମେ ମା ଝିଅ କାମ ଦାମ କରିବୁ, ଶାନ୍ତିରେ ଗାଧେଇବୁ। ରୋଷେଇ କରିବି ଆଜି ଅଣ୍ଡା ତରକାରୀ। ଅଣ୍ଡା ସିଝେଇ ଦେଇଛନ୍ତି ତ ଅଣ୍ଡା ତରକାରୀ କରିବି। ସବୁ ଗାଧେଇ ପଡ଼ିବେ, ହେଲେ ବାଥରୁମ୍ରୁ କପଡ଼ା ବି ବାହାର କରିକି ଆଣିବେନି। ସେ କାମ ମୋର। ବାଥରୁମ୍ ତାଙ୍କ କପଡ଼ା ଆଣିବି, ଶୁଖେଇବି, ସେ କାମ ମୋର। ସେ କେବେ ଆଣିବେନି, ନା ବର୍ଷା ନା ଦେଇ। ଝୁଅ ଝିଅ, ଯା ଗାଧେଇ ଆସି। ଯୋଉ ଶୁଣୁ, ବହୁତ ଯୋଉ ଥଣ୍ଡା ପଡ଼ିଯିବ ବାହାରେ ଦେଖ, ପାଗ ଖରାପ ହେଇ ଆସିଲାଣି, ଆଗକୁ ଅନ୍ଧାର ହେଇଯିବ। ଯା, ଏବେଠୁ ଗାଧେଇ ପଡ଼ିଆ, ଗରମ ପାଣି କରି ଗାଧେଇ ଯା। ଯା, ଚୁଟି କ୍ଲଚିଂ କର, କ୍ଲଚିଂ କର, ଯା। ଡ୍ରେସ୍ ପଟା ସବୁ ବାହାର ପକେଇ, ସେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଘରେ ଥୋଇ, ଜ୍ୟାକେଟ୍ ପିନ୍ଧିକି ପଳେଇବୁନୁ ବାଥରୁମକୁ। ଏତେ ବଦମାସ ପିଲାଟା, ମାନେ କହିବାର ନାହିଁ। ହାତ ପୁରେଇ ଚିରି ଦେଇକିରି କହୁଛି ଏଇଟା ମୁଁ ଚିରେଇନି, ଚିରେଇନି। ମୁଁ କହିଲି ଆଜି ମାନେ ଆଜି ଥଣ୍ଡା ପାଗ ନା, ତାର ସବୁବେଳେ ହାବିଟ୍ ମାନେ ମୁଁ ହାଫ୍ ପିନ୍ଧିବି ନହେଲେ ଫ୍ରକ୍ ପିନ୍ଧିବି, ଏ ଦୁଇଟାରୁ। ହାଫ୍ ମାନେ ଏଇ ଯେଉଁ ହାଫ୍ ପ୍ୟାଣ୍ଟ, ତା ଦେହରେ ଟପ୍ ପିନ୍ଧିବ ନହେଲେ ଫ୍ରକ୍ ପିନ୍ଧିବ। ମୁଁ କହିଲି ଆଜି ଶୀତ ବାହାରେ, ଥଣ୍ଡା ଥଣ୍ଡା ପାଗ, ତଳେ ଫଳେ ବସିକି ଖେଳୁଛି, ପାଠ ପଢ଼ୁଛି ନା, ଫୁଲ୍ ଗୋଟେ ପିନ୍ଧିବୁ। ଏଇଟା ବାହାର କଲା ବେଳକୁ ଚିରି ଦେଇଛି, କହୁଛି ନା ମୁଁ ଚିରେଇନି। ମୁଁ ଜାଣିଛି ସେ ହାତ ପୁରେଇ ପାରେ କି ଚିରେ। ଗୋଟେ ବେଡ଼ସିଟ୍ ଘୋଡ଼େଇବାକୁ ଦିଆ ହେଉଥିଲା। ଆଙ୍କର ବ୍ଲାଙ୍କେଟ୍ ବାହାରି ସାରିଲାଣି, ଆମ ହଜବେଣ୍ଡ ୱାଇଫ୍ଙ୍କର ବାହାରିନି ବ୍ଲାଙ୍କେଟ୍, ଆମର ବାହାରିବ। ମୁଁ ଚିରି ଦେଇକିରି କେମିତି କହୁଛି ଦେଖ। ହଉ ହଉ ହଉ, ତୋ କଥା ବିଶ୍ୱାସ କରିବି, ତୁ ଯା, ମୁଁ ବାହାର କରି ଡ୍ରେସ୍ ପଟା ରଖୁଛି, ଯା ସେ ଭିତରେ ଯା, ଯେତେ ଇଜି ଯେତେ ଫେସ୍ ୱାଶ୍ ଢାଳିବୁ, ତାପରେ ଆସି ତୋତେ କୁନ୍ଦିବି। ସିରିୟସଲି କହୁଛି, ତୋତେ କୁଟିବି ଯେ ସିରିୟସଲି। ମୋ ରାଗ ଜାଣିନୁ, ମୋ ରାଗ ଜାଣିନୁ ହେଲା। ଚୁଟି ଚୁଟି ଦେଖା ଦେଖା, ତୁ ଖୋସା କଲୁ ନିଜେ? ହଉ ଯା, ମୋ ଝିଅ ନିଜେ ଖୋସାଛି। ହଁ, ଆଗରୁ ହେୟାର କ୍ଲିପ୍ ଲଗା, ଆଗ ଚୁଟି ଗୁଡ଼ା ବାହାରୁଛି, ସେଇଟା ଓଦା ହେଇଯିବ। ଯା ଜଲ୍ଦି, ଶୀତ ଆଇଲାଇଁ ଆଇଲାଇଁ ଭୟାନକ, ଜଲ୍ଦି ଯା। ମୁଁ ଯାଉଛି ଅଣ୍ଡା ତରକାରୀ ହେରା କରିକିରି ମୁଁ ରେଡ଼ି ହେବି। ଆ ଭିତରେ ମୁଁ ତରକାରୀ ଫରକାରୀ କରି ରେଡ଼ି ହେଇଯିବି। ଫୁଲ୍ ପିନ୍ଧି ପାପା ଆଣିଥିଲେ ଆର ବର୍ଷ ଅଷ୍ଟମୀକୁ ଏଇଟା ନା କ'ଣ, ଯାହାହେଲେ ଆମେ ବାପା ମା ଗୋଟେ, ଯାହାହେଲେ ବାପା ମା ଆମେ ଗୋଟେ ଅଷ୍ଟମୀକି କରୁ ତ ଆଣିଥିଲେ ସେଇଟା। ଏଯାକେ ମହାରାଣୀର ପିନ୍ଧା ହଉନି। ତୁ ପିନ୍ଧିବୁ ଯା, ମୁଁ ଟପ୍ ବାହାର କରୁଛି, ତୁ ଯା ଜଲ୍ଦି। ଗଦାଇ ଡ୍ରେସ୍ ହେଲେ କେଉଁଠି ମିଳିବ କି, ସବୁ ହଜିଯିବ। କଲେ ବି କେଜାଣି। ଆଜି ବର୍ଷା ସିଝେଇଛି, ମୁଁ ସିଝେଇଲେ ଟିକେ ଲୁଣ ପକେଇ ଦିଏ, ଆଉ କହନ୍ତି ଲେମ୍ବୁ ପକେଇଲେ ବି ଭଲ ହେବ, କିନ୍ତୁ କ'ଣ ସେ କରିଛି କେଜାଣି ମୁଁ ଜାଣିନି। ଛଡ଼େଇଲା ବେଳକୁ ସବୁ ରବଡ଼ା ଖବଡ଼ା ଦେଖ, ସବୁର କେଶର ବାହାରି ପଡ଼ୁଛି, ଆଉ କେଶର ବାହାରି ପଡ଼ିଲେ ଯାହା ଲାଗିବ। ଆଉ ଚାଲନ୍ତୁ ଅଣ୍ଡା ତରକାରୀଟା କରିଦେବା। ଭାତ ଆଜି ଛୋଟ ଠେକିରେ ବସିଛି। ଆଉ ସରୁ ଆମର କାମଧନ୍ଦା, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ଆଜି ଗଦେ ସାରା ଗିଫ୍ଟସ୍ ମୋତେ ଯେଉଁ ମିଳିଥିଲା, ତା ଦେହରେ କ'ଣ କ'ଣ ଅଛି। ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିଲେ ପୁରା ଆଖି କ'ଣ ହେଇଯିବ, ଆଖି ଗୋଟେ କହନ୍ତିନି ଗୋଟେ କ'ଣ ଲାଖିଯିବ, ସେଇଆ ଆଖି ଲାଖିଯିବ ସେ ଜିନିଷ ଦେଖିଲେ। ଆଉ ମୁଁ ଏଇଟା ଦେଖେଇନି ବୋଲି ବି ସେ ଜିନିଷ ମୁଁ ୟୁଜ୍ କରିପାରୁନି, ୟୁଜ୍ କରିନି ଏ ଯାକେ। ଦେଖନ୍ତୁ, ଗୋଟେ ସାମାନ୍ୟ ଅଣ୍ଡା ତରକାରୀଟା ହେଉଛି ଯେ ଆମେ ଦି ଦି ଭଉଣୀ ଲାଗିଛୁ, ଦି ଭଉଣୀ ଲାଗିଛୁ। ମୁଁ ଅଣ୍ଡା, ସିଏ ଅଣ୍ଡା ଅଧା ଛଡ଼େଇଲା, 11ଟା ଅଣ୍ଡାରୁ ମାତ୍ର ସିଏ ଅଧା ଛଡ଼ଉଛି, ମୁଁ ଅଧା ଛଡ଼ଉଛି। ଆଉ ଆଳୁ କାଟି କୁଟି ଭାଜିଲି ମୁଁ, ସିଏ ସେପଟେ ତାର ମସଲା କଟାକଟି କରୁଛି।
ରିଜିନ୍ ସେଇଆ ନୁହଁ, ରିଜିନ୍ ହଉଛି
ଓହୋ, କଣ ହେଲା? ରିଜିନ୍ ହଉଛି କ'ଣ? ଶୀତୁଆ ଶୀତୁଆ
ଜଲ୍ଦି ମାନେ ଶୀତ ଯୋଉ ହଉନି, ଜଲ୍ଦି ରୋଷେଇବାସ ସାରିଦେଇକିରି
ଗୋଟେ ଜାଗାରେ ସବୁ ଘୋଡ଼େଇ ଘୋଡ଼େଇ ହେଇକି ବସିବା।
ସେଇଥିପାଇଁକା ଶୀତ ଦିନ ମେନ୍ କଣ, ମେନ୍ ଗାଧୁଆ ଆଉ ରୋଷେଇ ବନେଇବାଟା।
ଗାଧୁଆ, ରୋଷେଇ, ବାସନ। ତମେ ଦି ଦି ଭଉଣୀ ଲାଗି ପଡ଼ି ଶୀତରେ ମାନେ ଅଣ୍ଡା ତରକାରୀଟାରେ ମାତ୍ର। ଯିଏ କହିବ ମାନେ ଏଡ଼େ ବଡ଼ କ'ଣ ହଉଛି, 5-10ଟା ଆଇଟମ୍। ଆଇଟମ୍ ତ ଏବେ ବେଶୀ ହବନି, ମୁଁ ଘରେ ୱାର୍ଣ୍ଣିଂ ଦେଇଦେଇଛି। ଏଇନେ କହିଲେ ବେଶୀ ବଡ଼ ହବ ବ୍ଲଗ୍, କାହିଁକିନା ଗ୍ୟାସ୍ର ଦର ଯାହା ହେଲାଣି 1000 ଟଙ୍କା। ତ ମୁଁ କହୁଛି ନନଭେଜ୍ ଆମର ଏଥରକ ବେଶୀ ଆଉ ହବନି, 15 ଦିନରେ ଥରେ ବେଶୀ ହବ।
15 ଦିନ ଥରେ ଲେଖାଏଁ ଆମିଷ ହବ, ମାନେ ମାସକୁ ଦୁଇଥର କିମ୍ବା ହାର୍ଡ଼ଲି ଚାରିଥର ହବ, ଆଉ ବେଶୀ ହବନି। ଆଉ ଏମିତି ଅଣ୍ଡା ଫଣ୍ଡା, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ ଏଇଟା ହବ।
ଯୋଉମାନେ ନନଭେଜ ଲଭର ତାଙ୍କର କମିଯିବ।
ଏଇଟା ହବ।
ସେମିତି ତ ସେ ଏବେ ଯୋଉ ମାର୍ଗଶିର ମାସର ଗୁରୁବାର ଯୋଉ ପାଇଁ ବୁଧବାର ବନ୍ଦ ହେଇଯାଇଛି ଆମ ଘରେ।
ବୁଧବାରଟା ଖିଆ ଆମ ଘରେ ବୁଧବାର ଆଇଁଷଟା ବନ୍ଦ ହେଇଛି। ସେ ଯୋଉ ଅଣ୍ଡା ଆମଲେଟ୍ ଟିକେ ବର୍ଷା କହିଥିଲା ବୋଲି ଅଣ୍ଡା ଆମଲେଟ୍ ଟିକେ କରିଥିଲି।
ଯିଏ ଖାଇବ ବାହାରେ। ଯିଏ ଖାଇବ
ହଁ, ଯିଏ ଖାଇବେ ବାହାରେ ଖାଇବେ, ଆମର ଘରେ ହବନି। ବୁଧବାରଟା, ମାର୍ଗଶିର ମାସରେ ବୁଧବାରଟା ହବନି। ଶୁକ୍ରବାର ପଛେ ହବ, ବୁଧବାର ହବନି। ଗ୍ୟାସ୍ ଦର ପାଇଁ ବି ମୁଁ କମେଇଛି, କହିଛି ମୁଁ ଆଙ୍କୁ। ମୁଁ କହିଲି ଗ୍ୟାସ୍ ଦାମ ଯାହା ହେଲାଣି, ଆଉ ବାର ବାର ଆଇଁଷ କରିବେନି। ଆଉ ଆଇଁଷରେ ପୁଣି ଚିକେନ ଟିକେ, ମାଛ ଟିକେ, ମାଛ ଭଜା ଟିକେ, ସେମିତି ହବନି। ଏଥର ଯାହା ହବ ଗୋଟେ ହବ।
ଗୋଟେ ମାଛ, ଗୋଟେ
କହିଛି ତ, ଦେଖିବା କେତେ ଦୂର ଏଟା ସକ୍ସେସ୍ ହଉଛି। କିନ୍ତୁ ସତରେ କିନ୍ତୁ ଗ୍ୟାସର ଦାମଟା ମାନେ ବହୁତ ଦୁଃଖ ଦଉଛି ବହୁତ। ଡେଲି ମୋର ଏଇ କଥା, ଆରେ ଗ୍ୟାସ୍ ଯଦି ଦାମ ହବ ଲୋକ ଚଳିବ କେମିତି?
ଖାଇ ପାଇଙ୍କୁ ଫରକ ପଡିବନି, ଆମ ମିଡିଲ କ୍ଲାସ ଫ୍ୟାମିଲି ଗୁଡା ହିଁ ବେଶୀ ଖରାପ।
ବହୁତ କଷ୍ଟ।
ସବୁବେଳେ ମିଡିଲ କ୍ଲାସ ଫ୍ୟାମିଲି ହଇରାଣ।
ଆଗରୁ ଗ୍ୟାସ୍ ମୋର ଯାଏ 25 ଦିନ, 26 ଦିନ, 24 ଦିନ ଏମିତି ଯାଏ, ମାସେ ଯାଏ ନା। ଏବେ ଟିକେ ମାସେ ଯାଉଛି। ଆଗରୁ ମୋର ସକାଳୁ 7ଟା ବେଳକୁ ଗୋଟେ ରୋଷେଇ ହୁଏ, ଯୋଉଟାକି 9ଟା ବେଳେ ସରେ ସେ ରୋଷେଇଟା। ଆଉ ସେ ରୋଷେଇ ପୁଣି ମାନେ ହବ।
ଜାଣିଥିବେ କଣ ପାଇଁ ହୁଏ।
ତାପରେ ପୁଣି ରୋଷେଇ ହବ 11ଟା 12ଟା ବେଳକୁ ଆଉ ଥରେ କିଛି ହେଲା। ଏମିତି ହେଇକିରି ରୋଷେଇ ଚାରି ଟାଇମ୍ ହେଇଯାଏ।
ସେଥିପାଇଁ ଲାଇକ୍ କରିଦେବେ, କମେଣ୍ଟ କରିବେ।
ସେଥିପାଇଁ like କରିଦେବେ, comment କରିଦେବେ।
vote ଦିଅନ୍ତୁ।
ଦି ଭଉଣୀ ବସି ରୋଷେଇ କରୁଛୁ, ଅଣ୍ଡା ତରକାରୀଟା ଯେ ଉଠେଇ ପାରୁନୁ, କଣ କହିବ ଆଉ।
ହଁ।
ହଁ।
ନାଇଁ।
ଏ ସବୁ ତକ କେଶର ବାହାରି ପଡ଼ିଲାଣି, କଣ କରିବ ମଣିଷ?
ଆରେ।
ହଁ, ଯାହା ଯେମିତି ହଉ ଅଣ୍ଡା ଘାଣ୍ଟ କରି ଖାଇଦେବା।
ବଢିଆ, ଗୁଡ୍, ବଢିଆ କହିଛ, ବଢିଆ ତାଳି।
ବଢିଆ ଅଣ୍ଡା ଘାଣ୍ଟ।
ଅଣ୍ଡା ଘାଣ୍ଟ। କେଶର କାଢିଦେ, କେଶର କାଢିଦେ, ଅଣ୍ଡାଟା ଭାଜିବ।
ନା, ଅଣ୍ଡା ଛେଚା ପରିକା କରିଦବ, ହେଇଯିବ। ବଢିଆ।
ତ ଶୀତୁଆ ଶୀତୁଆ ଅଣ୍ଡା ତରକାରୀ ଏଠି ହେଇଗଲା। କେଶର ଗୁଡ଼ା ଯେହେତୁ ଖୋଲି ଯାଇଛି, ଇଏ ଅଳ୍ପରେ ଫୁଟିଲେ ବହଳିଆ ହେଇଯିବ ଅଟୋମେଟିକାଲି, ୟାକୁ ଆଉ ଦାବିବା କିଛି ଦରକାର ନାହିଁ। ଦେଖନ୍ତୁ, କେଶର ଯେହେତୁ ମାନେ ଖୋଲି ହେଇଛି ବୋଲି ସେ କେମିତି ଫେଣ ଫେଣ ହେଇଯିବ ତରକାରୀଟା। ତ ଆଜି ଦାଦା ଝିଆରୀ ମିଶିକି ଯାଇଛନ୍ତି, ତାକୁ ସେପଟେ କଲେଜରେ ଛାଡ଼ିବେ, ପୁଣି ତାକୁ ସାଙ୍ଗରେ କଲେଜରୁ ଧରିକି ଆସିବେ। ଆଜି ସେମିତିଆ ହିଁ ପଡ଼ିଛି, ତାକୁ ସାଙ୍ଗରେ ନେଇକି ଯିବାର ଥିଲା ଆଉ ସାଙ୍ଗରେ ଆଣିକି ଆସିବାର ଥିଲା। ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଲି, କାହିଁକିନା ରାଜଙ୍କ ଆସିବା ଲଞ୍ଚ ଆସିବା ଟାଇମ୍ ନୁହେଁ, କେବଳ ବର୍ଷା ପାଇଁ ହିଁ ସେ ଜଲ୍ଦି ଆସିବେ। ତରକାରୀ ଭାତ ହେଇଗଲା, ମୁଁ ଯାଉଛି ଏବେ ଗାଧୋଇ ପଡ଼ିକି ଆସେ। ଆଜି ଦେଇ ବି ଘରେ ଅଛି, ଭାତ ସେ ଗାଳିଦେବ। ତ ହଁ, ରାଜଙ୍କର ଲଞ୍ଚ ଟାଇମ୍ ନୁହେଁ ଆସିବାର, 2:45ରେ ଆସନ୍ତି, କିନ୍ତୁ ବର୍ଷା ପାଇଁ ଆସିବେ 2ଟା, 2:30ରେ ଆସିଯିବେ। ଜଲ୍ଦି ଆସିବେ, କାହିଁକିନା ବର୍ଷାର ଗୋଟେ କ୍ଲାସ୍ ଅଛି, ସେଇଟା ସେ ସାରିବ। ଆଉ କିଏ ସାଙ୍ଗମାନେ ଆଜି ଯାଉନଥିଲେ ବୋଲି ମୁଁ କହିଲି ତା ଦାଦାଙ୍କୁ, ମୁଁ କହିଲି ତମେ ତାକୁ ସାଙ୍ଗରେ ନେଇଯିବ, ତ ଆଙ୍କର ପାଖାପାଖି ସେଇ ଟାଇମ୍ ନା, ତ ସେଇଥିପାଇଁକା ତାକୁ ସାଙ୍ଗରେ ନେଇଯିବ ଆଉ ସାଙ୍ଗରେ ଆଣିକି ଆସିବ, ମୁଁ ହିଁ କହିଥିଲି। ତ ସେଇଆ ସେଥିପାଇଁ ସେ ଜଲ୍ଦି ଆସିବେ, ରୋଷେଇ ସାରିଦେବି, ଜଲ୍ଦି ଖାଇକି ପଳେଇବେ। ଦେଖନ୍ତୁ ଅଣ୍ଡା ଗୁଡ଼ା କ'ଣ ଏମିତି ଯେଉଁ ହେଇଯାଇଛି, ଭଲ ଲାଗେ ନା ମୋତେ ପର୍ସନାଲି ଏସବୁ ଭଲ ଲାଗେନା ଭାଙ୍ଗିଗଲେ। ମୋତେ ଏମିତି ଗୋଟା ଗୋଟା ସୁନ୍ଦର ରହିଥିବ, ଗୋଟେ ଗୋଟେ ରହିଛି, ତ ସେଇ ଗୋଟେ ଗୋଟେ ବାଛି ମୁଁ ଖାଇଦେବି, ଆଙ୍କୁ ସବୁ ଭଙ୍ଗା ଧରେଇଦେବି। ନା କ'ଣ? ଗୁଡ଼୍ ଆଇଡ଼ିଆ ନା କହିବେ? ଆଇଡ଼ିଆ ଠିକ୍ କି ଭୁଲ କହିବେ। ମୁଁ ତ ଯାଉଛି ଫଟାଫଟ ଗାଧେଇ ଆସେ।
Family poured into a vessel. How much mustard? ତ ଲେଫ୍ଟ ହେଲା ମାନେ ଲେଫ୍ଟ ମିନ୍ସ କଣ? ମୁଁ ତ ତାର ମାନେ କହିବି। ତୁ ଲେଫ୍ଟ ଗୋଟେ ଜିନିଷ ଲେଫ୍ଟ ଏତିକି ରହିଲା ଲେଫ୍ଟ, ଆଉ ତ ଜାଣିଛୁ ଆଉ କରିଦବ ଆଉ।
Good afternoon friends, lunch time ହେଇଗଲା, ଲଞ୍ଚ ଟାଇମ୍ ହେଇଗଲା। ସାର୍ ଏଇଠି ଖାଇ ପିଇକିରି ଉଠିଗଲେ। ଏତିକି ଭାତ କାହାର? ଇଏ ମୋର ସବୁ ନୁହଁ ତ?
ତାକୁ ଦେ, ଦେ।
ହଉ, ଆମେ ଖାଇବାରେ ବସି ପଡ଼ିଲୁ। ଅଣ୍ଡା ତରକାରୀ, ଭାତ ସବୁ ସର୍ଭିଂ ଚାଲିଛି। ବର୍ଷା ମ୍ୟାଡ଼ାମ୍ ଯାଇକିରି କଲେଜରୁ ଆସିଗଲେଣି। ହାଏ ହାଏ ହାଏ। ଆଉ ଏଇ ଯେଉଁ ୱିଣ୍ଟର ପାଗରେ ଆଜି ଆମେ ସମସ୍ତେ ଘରେ ମିଶିମାଶି ଖାଉଛୁ, ବଢ଼ିଆ ମଜା ଲାଗୁଛି ଆଜି, ବଢ଼ିଆ ମଜା, ବଢ଼ିଆ ମଜା। ଆଉ ମୁଁ ଆଜି ମୋର ଏଇ ଡ୍ରେସଟା କେଉଁ ଅମଳର ବାହାର କରିକିରି ପିନ୍ଧିଛି, କେଉଁ ଅମଳର, ମାନେ ଯେମିତିକି ମୁଁ ଏକୋଇଶିଆ ସମୟର ସେଇପରିକା ଲାଗୁଛି ମୋତେ। ନା କ'ଣ ଝିଅ, କେଉଁ ଅମଳ ଡ୍ରେସ୍?
ଇଏ କେବେ ହେଲାଣି? 2 ଇୟର୍ସ।
କେବେ ହେଲାଣି? ପେଟଟା ବାହାରେ ପିଚକିକି, ନହେଲେ ଆଉ ସବୁ ଠିକ୍ ଅଛି।
ପେଟ ଦେଖନ୍ତୁ, ଗୋଟେ ମମି ଆଉ ତା ପେଟ କୁଆଡ଼େ ଯିବ? ଗୋଟେ ମଦର, ତାର ପେଟଟା ଯାହା ହେଲେ ତାର ମଦର ଟମି ରହିବ ନା। ମଦର ଟମି ହଉ, ଫ୍ୟାଟ୍ ଟମି ହଉ, ଯାହା ହଉ, ମଦର ଟମି ହଉ, ଫ୍ୟାଟ୍ ଟମି ହଉ, ଯାହା ହଉ। ମୋର ତ ସେକେଣ୍ଡ ମ୍ୟାରେଜ୍ କରିବାର ନାହିଁ। ମୁଁ କହିଦେଇଛି, ମୁଁ ସେକେଣ୍ଡ ମ୍ୟାରେଜ୍ କରିବିନି। ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିବେ, ସେ ସ୍ଲିମ୍ ଟ୍ରିମ୍ ରହିବେ। ସ୍ଲିମ୍ ଟ୍ରିମ୍ ରହିବେ ନାହିଁ, ମାନେ କସରତ କରିବେ। ତ ପେଟଟା ପଶିବ, ଧୀରେ ଧୀରେ ପଶିବ। ତ ଆମେ ଖାଇସାରୁ। ମୁଁ ଖାଇଲେ ପେଟ ପଶିବ। ତମେ କାହିଁ କାନ୍ଦିଲ? କାନ୍ଦିକିରି କହିଲେ ପେଟଟା ପଶିବ। ହଉ, ଖାଇସାରେ, ମୁଁ ଦେଖେଇବି ଯାଇକିରି ଆଜି ଗିଫ୍ଟ।
ଏଇ ପାଗଟା ଥଣ୍ଡା ଲାଗେନି ବେଶୀ, କିନ୍ତୁ
ବାସି ଡାଲମା, ବାସି ଡାଲମା ଆଉ ଅଣ୍ଡା ତରକାରୀ।
ଏ ରି ତଡ଼କା।
ହଁ, ତଡ଼କାଟା ଆଉଥରେ ଦିଆହେଇଛି, କିନ୍ତୁ ଛୁଙ୍କଟା ଆଉଥରେ ଦିଆହେଇଛି।
ପିଆଜ ପକେଇ ଛୁଙ୍କ।
ମୋର ଅଣ୍ଡା ଚୋପା 2ଟା, କେଶର ପଛେ ଗୋଟେ। ମାନେ ଅଣ୍ଡା ଚୋପା ମାନେ କ'ଣ କହିଲେ ବୁଝିପାରୁଥିବେ, ଅଣ୍ଡା ଚୋପା।
ଖାଇବୁ ତ ମା? ଅଣ୍ଡା ଚୋପା ସେଇଠି ପଡିଛି, ମାମା ଦେଖ।
ଇଲୋ ମା, ଇଏ ରିଅଲ କଥାକୁ ପଳେଇଗଲା ପୁରା। ମାନେ ଅଣ୍ଡା ଚୋପା କୋଉଟା ଇଏ ଭାବିଦେଲା। ସତ କଥା ହେଲା, ମୁଁ ଭାବିନଥିଲି। ଖାଇବୁ ତ? ଅଣ୍ଡା ଚୋପା ସେଇଠି ପଡ଼ିଛି, ଦେଲୁ। ତୁ ଖାଉନୁ ଅଣ୍ଡା ଚୋପା, ତୁ ଖାବେ ଆକେଡ଼ି।
ମୁଁ ଖାଇଥିଲି।
ଧନ୍ଦା ଚାଲିଛି ସବୁଦିନ, ଗଲାବେଳେ ବ୍ୟାଗ୍ ନେଇଯାଉଛନ୍ତି। ବାତ୍ୟା ହବ, ବାତ୍ୟା ହବ, ମୁଁ କ'ଣ ଆଣି ଉଣିକି ଆସିବି ଆସିଲା ବେଳକୁ। ଆଳୁ ପିଆଜ ଆସିଥିଲା ତ, ଶୋଇପଡ଼ିଥିଲି। କ'ଣ ଉଠି ପଇଲୁ? ଆଉ ଏବେ ପାଠ ପଢ଼ି ପଢ଼ି ହାଲିଆ ହେଇଯାଇଛି। ତା କଥା ପାଠ ପଢ଼ି ପଢ଼ି ସେ ପୁରା ହାଲିଆ। ବାଟରେ କିଏ ବାଡ଼େଇଛି କି?
10ଟା ହବ, 10ଟା ଯଦି କିଛି ମିଳିବ ଜାଣି, ମୁଁ ସେମିତି ଗ୍ୟାରେଣ୍ଟି ନାହିଁ ଯେ।
ଓକେ, ଅଣ୍ଡରଷ୍ଟାଣ୍ଡ। ଆଉ ତାହେଲେ ରଖ ବ୍ୟାଗ୍।
କ୍ୟାଣ୍ଡେଲ ଗୋଟେ ନେଇ।
ଖାଇଦେ, ଡାଇଟ୍ ହେଇଯିବ, ଡାଇଟ୍ ହେଇଯିବ, ମୁଁ ଖାଇବା।
ଖାଇଦେଇଛି। ଇଏ ଏତି ଟିକେ କହୁଛନ୍ତି ଦେହ ହାତ ଦରଜ ହବ ଦେଇ କହୁଛି। ନିଜେ ଖାଇବ ତ ଭାଗ ବସେଇବା ପାଇଁ ସେଥିପାଇଁକା ବୋଲ।
ତେଲ ପଡିଛି।
ଓହୋ, ଆଜିର କମଳା ପାଗଟା ଟିକେ ଅଲଗା ପ୍ରକାର। ଯେ ତେଲ, ପିଆଜ, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପକା ହେଇ ଚକଟା ହେଇଛି। କହିସି ଜିଭ୍ ଲପ ଲପାଇ।
ଏଟା ସବୁବେଳେ କହୁଛୁ।
ସେଟା ମୋ ସବୁବେଳେ, ସେଟା ମୋ ଅଲ୍ ଟାଇମ୍ ଫେଭରେଟ୍ ଡାଇଲଗ। କହିସି ଜିଭ୍ ଲପ ଲପାଇ।
ଚୁଇଙ୍ଗମ୍ ଦିଏ।
ନା ତ।
ଏ ଆଇଁଷ ହାତ କାହିଁ ଧରିଲୁ ସେ ହାତରେ? ତାହେଲେ ମାରି ମୋ ହାତ କୋଉଠି? ଏ ହାତ କଣ ହେଲା?
ଓ ମେରି ଜାନ ନା ହୋ।
କହିସି ଜିଭ୍ ଲପ ଲପାଇ।
ଏ ଯୋଉ
ସେମାନେ ଜଣ ଖାଇବେ ନା। ବର୍ଷା ନ ସେଠି ଜଲ୍ଦି ଖାଇବ ଯଦି ଆସେ, ନହେଲେ କମଳା ସବୁ ମୁଁ ଖାଇଦେବି।
ନା, ମୁଁ ଚାଖି ଦେଇଛି।
ମାନେ ଏତେ ଟେଷ୍ଟି ଲାଗୁଛି।
ମୁଁ ଚାଖି ଦେଇଛି।
ହଉ, ଖାଇଲି ତ ଠିକ ଅଛି।
ହଁ।
ଚାଖି ସେ ନିଜେ ବନେଇଛନ୍ତି।
ସେ ବୁଝିପାରୁନାହାନ୍ତି। ହଁ, ସେଇଆ ନିଜେ ବନେଇ ସେ ଚାଖି ନଥିବ।
ଏଇ ପାଳୁଛନ୍ତି।
ମୁଁ ବି ପାଳୁଛି। ଏଇ ୱିଣ୍ଟର ମୋ ଡ୍ରେସ୍ ବାହାରିଲା, ତୋର ଯାହାକୁ ସେଇଆ।
ମୁଁ ବି ପାଳୁଛି।
ସେ ଦେଖୁନୁ, ସଫ୍ଟ ବାଲି।
ଜୀବନରେ ବାଡେଇ ପକେଇଲେ ବି କାହିଁ ନାଇଟ୍ ସୁଟ୍ ହଉନି। ନାଇଟ୍ ସୁଟ୍ ଗଦାଇ ଗଦାଇ ଥୁଆ ହେଇଛି।
ସେ ଦେଖୁନୁ।
ଦାଦା ଆଜି କଣ କଣ ନେଇଛନ୍ତି ଜାଣିଛ? ରେନିକୋଟ ନେଇଛନ୍ତି, ୱିଣ୍ଟର ପାଇଁକା ସ୍ୱେଟର ନେଇଛନ୍ତି।
କିନ୍ତୁ ଆମ ଘରେ ପୁରା ପ୍ରପରଲି ଜଣେ ପାଳୁଛି। ପାଦରେ ସକ୍ସ ଥିବ, ଏବେ ଆଉ ଟିକେ ପରେ ପିନ୍ଧା ହବ।
ନାହିଁ,
ଜ୍ୟାକେଟ ଥିବ, ମାନେ କ୍ୟାପ୍ ଥିବ, ନହେଲେ ନାହିଁ ଏମିତି ଗୋଟେ ହେୟାର ବ୍ୟାଣ୍ଡ ଭଳିଆ ଥିବ, କଣ କହନ୍ତି କେଜାଣି।
ହେଡଫୋନ।
ହେଡଫୋନ।
Ear cuff, ear cuff.
Ear cuff. ତ ଏମିତି ଗୋଟେ ତାର ଥିବ ସିଓର।
ବର୍ଷାକୁ ବିଲକୁଲ ସିନା ନୁହଁ, ତା ଡ୍ରେସ୍ କଣ, ପୋଷାକ କଣ?
ବର୍ଷା ତ ରାତିରେ କୁଆଡେ ତାର ଜିନିଷ ପଳଉଛି, ଘୋଡେଇବା ଜିନିଷ କୁଆଡେ, କମ୍ବଳ ବେଡସିଟ୍ କୁଆଡେ ପଳଉଛି, ସେ ପଡୁଛି କେମିତି ଏମିତି ହାତ କରି ପଛେ ଶୋଉଛି, କିନ୍ତୁ ସେ ଘୋଡେଇ ହଉନି। ଦେନ୍ ମୁଁ ଉଠିଲି କେତେବେଳେ, ନେଇ ପକେଇଲି ତାପରେ।
ମୁଁ 5ଟା ବେଳେ ଉଠିଥିଲି, ଘୋଡ଼େଇ।
5ଟା ଦିନ ରାତିରେ ଶୀତ ହେଲାନି କାଲି ଅବଶ୍ୟ ଶୀତ ନାହିଁ, ଆମ ଘରେ ଶୀତ ବେଶୀ ନାହିଁ, ଝରକା
ମୁଁ ଝରକା ଦେଇ ଦଉଛି ସନ୍ଧ୍ୟାବେଳେ।
ଆମର ଶୀତ ହଉଛି ପ୍ରବଳ, ଆମେ ଥରୁଛୁ।
ତମର ତିନି ପଟୁଆ।
ସକାଳେ ଏତେ ଜୋର ଶୀତ ଯୋଉ
ତାଙ୍କର ଏଯାଏଁ ବ୍ଲାଙ୍କେଟ ବାହାର
ମୋ ବ୍ଲାଙ୍କେଟ ମଳି ହେଇଛି, ମୁଁ ଦଉନି।
ମୁଁ କ୍ଲାସ କରେ ନା।
କହୁଛନ୍ତି ଆମର ବେଡସିଟ୍ ଗୋଟେ ମାନେ ସଫା ହବାକୁ ବେଡସିଟ୍ ଅଛି ତ, ବେଡସିଟ୍ ଫ୍ରେଶ ବେଡସିଟ୍ ପଡିବ, ତାପରେ ଯାଇ ଫ୍ରେଶ ବ୍ଲାଙ୍କେଟ।
ଆମର ହେଲା ଏଇ ସିଷ୍ଟମ, ବେଡରେ ବେଡସିଟ୍ ଚେଞ୍ଜ ହବ, ତାପରେ ବ୍ଲାଙ୍କେଟ।
ମେଣ୍ଟାଲିଆ ଗୁଡା, ପୁରା ମେଣ୍ଟାଲିଆ ଗୁଡା।
ମଇଳା ବେଡସିଟ୍ ଉପରେ ଆମେ ବାହାର କରିବୁନି।
ସେ ପଛେ ଶୀତ ହେଉ।
ବ୍ଲାଙ୍କେଟ ବାହାର କରିସାରିଲୁ?
ନା।
କଥା ସେ କହିଲା।
କଣ କୋଉଠି ଅଣ୍ଡା ଦେଲ?
ହଁ, ଅଣ୍ଡା ଦେଇନି ମୁଁ। ମା ଭଗବାନ!
ମୁହଁ ଉପରେ ଏକାଥରେ ଭେଜି ଦେଇଦେଲା।
ଘରର ପିଲା ଗୁଡା ଖାଲି ବଦନାମ ନ କରି ଛାଡୁନାହାନ୍ତି ରେ।
କହୁଛୁ ଅଣ୍ଡା ଦେଇନ।
ନିନ୍ଦି ପିଲା ଗୁଡା, ଅଣ୍ଡା ଦେଇନି, ଅଣ୍ଡା ମାଗୁ।
ଅଣ୍ଡା ଦଉଛ କୁକୁଡ଼ା।
ହଁ, ମାଗ କୁକୁଡ଼ା, ମାଗ କୁକୁଡ଼ା।
ଅଣ୍ଡା।
ଅଣ୍ଡା ଦେବି?
ଅଣ୍ଡା ବାହାରିଲାନି ମାଙ୍କର।
ଇଏ କେତେବେଳେ କେଶର ଖାଉନି, ଇଏ କେତେବେଳେ ଅଣ୍ଡାର ଚୋପା ଖାଉନି।
ନା, ଅଣ୍ଡାର କେଶର ସେ ଭାତରେ ଗୋଳେଇ ଦବ, ସେଇଟା ତାର ବେଷ୍ଟ।
କଣ ଦେବି? କେଶର ଦେବି?
ସେ ଡିସ୍କୋ ଖାଇବା, କେଶର, ଆଳୁ ସବୁ ଗୋଳା ହବ।
ବଢିଆ।
ଆଉ ନବୁନୁ ଝୋଳ?
ଜମା ବି ଭଲ ନୁହଁ, ଆଉ ଖାସ କରି ଆମ୍ବ ସିଜିନରେ ତ ସେ ଛାଡ଼।
ଆମ୍ବ ଟାଇମରେ ଆମ୍ବ ଗୋଳା ହବା ମା।
ସେ ଛାଡ଼।
କଣ ଚିକେନ ଆମ୍ବ ସବୁ ଗୋଳେଇ ଦେଲା।
ଛି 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 ଛି।
ଆଉ କଣ ଦେବି? ଭାତ?
ନା।
ଆଉ ଏଥିରେ କହୁଛି ମୋ ଭଳିଆ ଭଲ।
ଖାଉନ, ଏଇଟା ବଢିଆ।
ନାଇଁ ନାଇଁ, ଥାଉ, ଥାଉ, thanks, thanks.
ସେଇଟା ଦେଖି ସାରିଲା ପରେ କେହି ଆଉ ଖାଏ
ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ।
ଚିକେନ ତରକାରୀ ଗୋଳେଇ ଦେଲା, ତା ଦେହରେ ଆମ୍ବ ଗୋଳେଇ ଦେଲା, ସବୁ ଗୋଳେଇ ଖାଇଦେଲା।
ଏଇଟା ତ ଏଇଟା ମୁଁ ଆମ୍ବ ପକେଇନି।
ଖାଲି ଆମ୍ବ ଭାତ ବି ସେ ଖାଇଦବ। ଖାଇଦବୁ ନା? ତୁ ଖାଇପାରିବୁ, ମା ଖାଇଦେ।
ମୁଁ ଖାଇଦେବି ଆମ୍ବ।
ତା ପ୍ରସାଦ ଦେଲା ଚାଖିବା। Really yummy.
ମୋ ଗଳା ଭଲ, ମୋ କଥା ନାହିଁ।
ମୁଁ ପୁଳାଇ ଦେଲୁ ମତେ, ତୁ ଭାତ ସରିବା ପାଇଁ ଦେଇଦେଲୁ। ମାନେ ଲୋକ ଏତିକି ଦବ, ତୁ ଏତେ ନେଇଯାଇଛୁ।